2023 ମସିହାର ଘଟଣା, ଜୁଲାଇ ମାସ, ବାହୁଡ଼ା ସରିଯାଇଥାଏ। ମୁଁ ସେଇ ସମୟରେ ସ୍କୁଲରେ ଯାଇ ଜଷ୍ଟ ପହଞ୍ଚିଛି, ମୋ ହଜବ୍ୟାଣ୍ଡଙ୍କର କଲ୍ ଆସିଲା ଯେ ଚାଲ ଆଜି ଆମେ ପୁରୀ ଯିବା। ମୁଁ ଯେହେତୁ ସ୍କୁଲ ଛୁଟି ନଥାଏ, ତେଣୁ ଯିବା ପାଇଁ ରାଜି ହେଉନଥିଲି କି ନାଇଁ ମୋର ସ୍କୁଲ ଛୁଟି ନାହିଁ, ମୁଁ ଯାଇପାରିବିନି। ତ ସେ କହିଲେ ଯାହା ବି ହେଲେ ଆମେ ଆଜି ପୁରୀ ଯିବା। ମୁଁ କହିଲି କାଲି ଛୁଟି ଅଛି, କାଲି ଯିବା। କାଲି ସେଦିନ ଥିଲା ଗୁରୁବାର, ଇଦ୍ ପାଇଁ ବୋଧେ ହୁଏ ଛୁଟି ହେଇଥିଲା, ଆଉ ସେଇଦିନ ସୁନାବେଶ ବି ଥିଲା। ତ ସେଦିନ ଆମେ ପୁରୀ ଯିବା ପାଇଁ ବାହାରି ପଡ଼ିଲୁ। ମୋତେ ସେ କଲ୍ରେ କହିଲେ ମୁଁ ଯିବି, ବୋଉ ଅଛି, ମୋ ବୋଉ ବାବାଙ୍କୁ ନେଇକି ଆମେ ସମସ୍ତେ ପୁରୀ ଯିବା। ତ ମୁଁ କହିଲି ଠିକ୍ ଅଛି, ମୁଁ ବୋଉ ବାବାଙ୍କୁ କୁହେ। ସେ ତ କିନ୍ତୁ ବୋଉ ବାବା ତ ବାବାଙ୍କର ଦେହ ବହୁତ ଅସୁସ୍ଥ, ସେ ଯିବା ପାଇଁ ସକ୍ଷମ ନୁହନ୍ତି। ବହୁତ ସମୟ ଯେହେତୁ ତାଙ୍କର ନ୍ୟୁରୋ ପ୍ରୋବ୍ଲେମ୍, ସେ ଶେଯରେ ବହୁତ ସମୟ ଶୋଇ ରୁହନ୍ତି, ମାନେ ଅର୍ଦ୍ଧଚେତନ ଅବସ୍ଥାରେ ସେ ଥାଆନ୍ତି, ସେ ଯିବା ପାଇଁ ପୁରାପୁରି ଅକ୍ଷମ। ଆଉ ବୋଉର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍, ସେ ଚାଲିପାରେନି, ମାନେ ଏ ଘରୁ ସେ ଘରୁ ଯିବା ପାଇଁ ତାକୁ ବହୁତ ସମୟ ଲାଗେ, ବହୁତ କଷ୍ଟରେ ସେ ଚାଲେ। ତ ଆମେ ସେମିତି କେମିତି ନେଇକି ଯିବା, ଏତେ କଷ୍ଟରେ ତାଙ୍କୁ କଷ୍ଟ ହେବ। ତ ରଥଯାତ୍ରାର ଭିଡ଼, ତଥାପି ସେ ମୋତେ କହିଲେ କି ନାଇଁ, ଯାହା ବି ହେଲେ ଜଗନ୍ନାଥଙ୍କ ସମୟ, ରଥଯାତ୍ରା ସମୟ ଆମେ ତାଙ୍କୁ ଟିକେ ଦର୍ଶନ କରିକି ଆଣିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ମୋ ବୋଉକୁ ଫୋନ୍ କଲି। ସେ ମୋତେ କହିଲା ମୁଁ ଏବେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକି କହୁଛି କି ମୋ ଚିନ୍ତାମଣିକି ଟିକେ କୁହନ୍ତୁନି, ମୋ ରଥରେ ଟିକେ ପୁରୀ ଦର୍ଶନ କରିକି ଆଣନ୍ତେ। ମୁଁ କହିଲି ହଉ, ତୋ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଚାଲ ଯିବା। ତ ଆମେ ସମସ୍ତେ ବୋଉ ବାବାଙ୍କୁ ଧରି, ମୋ ଶାଶୁ, ମୋ ଝିଅ ଓ ଆମ ଘରେ ସାହାଯ୍ୟ କରୁଥିବା ଗୋଟେ ଝିଅକୁ ନେଇକି ଆମେ ସମସ୍ତେ ପୁରୀ ଗଲୁ। ପୁରୀର ଭିଡ଼ ବିଷୟରେ ଶୁଣିଥିଲି, କେବେ କେବେ ସାମ୍ନା କରିନଥିଲି ଏତେ ଭିଡ଼। ପୁରୀରେ ପହଞ୍ଚିଲା ପରେ ସେଠୁ ଗାଡ଼ି ରଖି ସେମାନଙ୍କୁ ଅନେକ ବାଟ ଚାଲିବାକୁ ପଡ଼ିଥିଲା। ସେ କଷ୍ଟ ଭିତରେ ସେମାନେ ଚାଲି ଚାଲି ଯାଇଥିଲେ। ଯେତେବେଳେ ସେମାନେ ବ୍ୟାରିକେଡ଼ ପାଖାପାଖି ପହଞ୍ଚିଲେ, ବ୍ୟାରିକେଡ଼ ପରର ଭିଡ଼ ଆହୁରି ଅସମ୍ଭବ ଥିଲା। ତାକୁ ପାର କରିବା ଆମେ ଚିନ୍ତା କରୁଥିଲୁ ଯେ କେମିତି ଆମେ ଭିଡ଼ ଭିତରେ ପାର କରି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଯେହେତୁ ସମସ୍ତେ ଅସୁସ୍ଥ, ଛୋଟ ଛୁଆ। ମୋ ବାବା ପୁରା ମୋ ହଜବ୍ୟାଣ୍ଡଙ୍କ ଉପରେ ପୁରା ତାଙ୍କ ଉପରେ ନିର୍ଭର, ତାଙ୍କ ଭାର ପୁରା ତାଙ୍କ ଉପରେ ଲଦି ହେଇକି ସେ ରହୁଥିଲେ, ପୁରା ଶୋଇ ପଡ଼ିଥିଲେ ତାଙ୍କ ଉପରେ। ସେଇ ଭିତରେ ବି ଆମେ ଜଗନ୍ନାଥଙ୍କ ରଥ ସାମ୍ନାକୁ ଗଲୁ। ଜଗନ୍ନାଥଙ୍କର କିଛି ଅଂଶ ଦେଖିପାରିଲୁ, ସମ୍ପୂର୍ଣ୍ଣ ଭାବରେ ଦେଖି ନପାରିଲେ ବି କିଛି ଅଂଶ ଦେଖିପାରିଲୁ। ଆଉ ସେ ଦେଖିବାର ଅନୁଭୂତିଟା ମୁଁ ବର୍ଣ୍ଣନା କରିପାରିବିନି, ସେଟା ହେଉଛି ଅବର୍ଣ୍ଣନୀୟ। ମୋ ବାବାଙ୍କୁ ଚିଲେଇକି ମୋ ହଜବ୍ୟାଣ୍ଡ କହୁଥାନ୍ତି, ବାବା ଦେଖ, ଜଗନ୍ନାଥଙ୍କୁ ଦେଖ। ସିଏ କିନ୍ତୁ ପୁରା ଅର୍ଦ୍ଧଚେତନ ଅବସ୍ଥାରେ, ସେ ଆଖି ଖୋଲୁନଥାନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଡାକିଲେ, ଜୋରସେ ଡାକିଲେ, ସେତେବେଳେ ବାବା ଅନେଇକିଲେ ଜଗନ୍ନାଥଙ୍କୁ ଦେଖିକି ପୁଣି ଥରେ ତାଙ୍କ ଉପରେ ଶୋଇପଡ଼ିଲେ। ସେ ଭିତରେ କେହି ସେବାୟତ ଆସୁଥାନ୍ତି, ତାଙ୍କୁ ତୁଳସୀ, ତାଙ୍କ ଦେହରେ ତୁଳସୀ ପକାଇ ଦେଉଥାନ୍ତି, କେହି ପତାକା ପକାଇ ଦେଉଥାନ୍ତି, କେହି ମୁଣ୍ଡରେ, କିଏ ପାଟିରେ ଆଣିକି ମହାପ୍ରସାଦ ଦେଉଥାନ୍ତି। ତ ଏଇସବୁ ଭିତରେ ଆମକୁ ଗୋଟେ ଅଦ୍ଭୁତ ଆନନ୍ଦ ଅନୁଭବ ହେଉଥାଏ। ତାପରେ ଆମେ ଯିବା ପାଇଁ ଯେତେବେଳେ ବାହାରିଲୁ, ସେ କହିଲେ ଆପଣ ଏ ଭିଡ଼ ଭିତରୁ ଆଙ୍କୁ ଏଇ ଯେଉଁ ଅବସ୍ଥା ଅଛି ଆପଣ ବାହାରି ପାରିବେନି, ବେଟର୍ ହେବ ଆପଣ ପୁରୀର ଯେଉଁ ବଡ଼ ମେଡ଼ିକାଲ ଅଛି ସେଠିକି ଡାଇରେକ୍ଟ ଆମ୍ବୁଲାନ୍ସରେ ପଳେଇ ଯାଆନ୍ତୁ। ତ ସେଇଆ ହେଲା, କିନ୍ତୁ ଆମ୍ବୁଲାନ୍ସରେ ଜଣେ ଯାଇପାରିବ। ବାବା ଗଲେ, ବାବାଙ୍କ ସହିତ ଇଏ ବି ଗଲେ, ଆମେ ରହିଗଲୁ କେବଳ ମୋ ଶାଶୁ, ମୋ ବୋଉ, ମୋ ଛୁଆ ଆଉ ସେ ଝିଅଟି। ଭିଡ଼ ଭିତରେ ବାହାରିକି ଆମେ ଯେ ତାଙ୍କୁ ପାଇବୁ ସେମିତି ମାନେ ଡର ବି ଲାଗୁଥାଏ ଯେ କେମିତି କ'ଣ ଏକାଠି ହେବୁ। ଯେତେବେଳେ ଆମ୍ବୁଲାନ୍ସରେ ନେଲେ, ସେଥି ଭିତରୁ ଜଣେ ଡାକିଦେଲେ, ଆପଣ କେମିତି ପାଇବେ, ପାଇପାରିବେନି, ଆପଣ ସମସ୍ତେ ପଳେଇ ଆସନ୍ତୁ। ତ ଆମ୍ବୁଲାନ୍ସ ଭିତରକୁ ଆମେ ସମସ୍ତେ ପଳେଇଗଲୁ। ଅତି ସହଜରେ ଆମେ ବାହାରି ଆସିଲୁ ସେ ଭିଡ଼ ଭିତରୁ, ଅସମ୍ଭବ ଭିଡ଼। ବାହାରି ଆସିଲା ପରେ ପୁରୀ ମେଡ଼ିକାଲ ଭିତରେ ଆମେ ଦେଖୁଥାଉ, ବାବାଙ୍କୁ ଟ୍ରିଟମେଣ୍ଟ କରାହେଲା, ସେ ଟିକେ ସୁସ୍ଥ ଅନୁଭବ କଲେ। ତାହାରି ଭିତରେ ଆମେ ଦେଖୁଥାଉ ଅନେକ ଲୋକ ନୂଆ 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 ବାହା ହେଇଥିବା ଜଣେ ମାନେ ମହିଳା, ସେ ପୁରା ପୁରା ମରିଯାଇଥିଲେ ଆଉ ମୃତଦେହ ବି ସାଇଡ଼ରେ ଦୁଇ ତିନି ଜଣଙ୍କର ଥିଲା। ସେତେବେଳେ ଆମେ ନିଜକୁ ଏତେ ଭାଗ୍ୟବାନ ମନେ କରୁଥିଲୁ ଯେ ଆମେ ସେଇ ଏତେ ମାନେ ୟଙ୍ଗ ଲୋକମାନଙ୍କର ଏତେ ଭିଡ଼ ଭିତରେ ଏମିତି ଅବସ୍ଥା ହେଇଯାଇଛି, ଆମେ କେମିତି ସୁରକ୍ଷିତ ଆସିପାରିଲୁ। ସେ ଭିତରେ ଅନେକ ରୋଗୀ ଆସୁଥାନ୍ତି, ଅନେକ ଖଣ୍ଡିଆ ଖାବରା ହେଇକି ଆସୁଥାନ୍ତି। ତ ଆମେ ତ ବହୁତ ସୁସ୍ଥ ଅଛୁ, ଜଗନ୍ନାଥଙ୍କର ଏହା ତ କୃପା ନୁହେଁ ତ ଆଉ କ'ଣ?